ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଅମୀୟ ମହାପାତ୍ରଙ୍କ ଜୋରଦାର ପ୍ରଚାର। ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ମା ଧାମରେଇ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହାପରେ ବିଭିନ୍ନ ପଞ୍ଚାୟତକୁ ଯାଇ ନିର୍ବାଚନ ପ୍ରଚାର କରିଥିଲେ। ପ୍ରଚାର ବେଳେ ତାଙ୍କ ସହ ବରିଷ୍ଠ ନେତା ଦିଗମ୍ବର ଦାସ, ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡା, ସୁରେଶ ମହନ୍ତ ପ୍ରମୁଖ ଗାଁ ଗାଁ ବୁଲିଥିଲେ।
ମୁଁ ଆଜି ଯେଉଁ ଲଢ଼େଇ କରିବାକୁ ଯାଉଛି, ସେ ଲଢ଼େଇଟା କୌଣସି ଦଳ ସହିତ ନୁହେଁ। ମୁଁ ବାରମ୍ବାର ମଧ୍ୟ ଏ କଥା କହି ଆସୁଛି ଯେ ମୁଁ ଚାହୁଁଛି ଯେ ଲୋକଙ୍କ ହୃଦୟରେ ପହଞ୍ଚିବା ପାଇଁ ମୁଁ ଲଢ଼େଇ କରିବାକୁ ଚାହୁଁଛି। ମୁଁ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ଏଇଥିପାଇଁ ହୃଦୟରେ ପହଞ୍ଚିବାକୁ ଚାହୁଁଛି। ମୋର ଗୋଟେ ସ୍ୱତନ୍ତ୍ର ଏଜେଣ୍ଡା ମୁଁ ବାହାର କରିବି ରିସେଣ୍ଟଲି ଯେ ଚାନ୍ଦବାଲି ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବେକାରୀ ମୁକ୍ତ କରିବି ଏବଂ ଦୁର୍ନୀତି ମୁକ୍ତ କରିବି। ତା ସହିତ ତାଙ୍କର ଆଉ ଯେଉଁ ସମସ୍ୟା ରହିଛି, ରାସ୍ତାଘାଟ ହେଉ, ଚାଷୀମାନଙ୍କର ସମସ୍ୟା ହେଉ, ପୋଲର ଯେଉଁ ସମସ୍ୟା ହେଉ, ଯେଉଁ ଗମନାଗମନର ସୁବିଧା ଯେଉଁଟାକି ଚାନ୍ଦବାଲିକି ତିନି ଭାଗରେ ବିଭକ୍ତ କରି ରଖିଛି, ଏସବୁର ସମସ୍ୟା ନିଶ୍ଚିତ ଭାବରେ ପୂରଣ କରିବି।